Hello friends, welcome back to our channel Job in Odisha। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଜବ୍ ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟାକି ଆମର SSB ତରଫରୁ ବାହାରିଥିବା Sub Inspector Recruitment 2025, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଏଇ ଭିଡ଼ିଓ, ଯେଉଁଥିରେ ମୁଁ ତାର ଫୁଲ୍ କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣମାନେ ଆପ୍ଲାଏ କରିବେ, ତାର ଡିଟେଲ୍ସ ମଧ୍ୟ ମୁଁ ଜଣେଇବି। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସି ରିଲିଜ୍ ହେଇଛି SSC CPO Recruitment 2025, ଯେଉଁଥିରେ ଆପଣମାନଙ୍କୁ ଟୋଟାଲ୍ ଭ୍ୟାକେନ୍ସିଜ୍ ମିଳିଯାଉଛି 2861, ଆଉ ପୋଷ୍ଟ ଡେଟ୍ ହେଉଛି 27th of September 2025, ମାନେ ଆଜି ହିଁ ଏଇଟା ପବ୍ଲିଶ ହେଇଛି କି ଭ୍ୟାକେନ୍ସିଜ୍ ବାହାରିଛି ବୋଲି। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସିଜ୍ ରହିଛି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି। ତ ଆପ୍ଲିକେସନ୍ ଫି ହେଉଛି, ଦେଖନ୍ତୁ, ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍ସ ପାଇଁ ରହିଛି 100 ରୁପିଜ୍ର ଆପ୍ଲିକେସନ୍ ଫି। ଆଉ ଯଦି ଆପଣମାନେ ୱିମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା SC, ST, X ସର୍ଭିସମ୍ୟାନ୍ରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଟାଇପ୍ର ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, starting date for apply online ହେଉଛି 26th of September 2025 ଆଉ ଲାଷ୍ଟ ଡେଟ୍ ହେଉଛି 16th of October 2025। Last date and time for online fee payment ହେଉଛି 17th of October 2025। Next, correction ଆପଣମାନେ କରିପାରିବେ 24 of October to 26th of October। Computer based examination ହେବ ଆପଣମାନଙ୍କର ସେ November December 2025। Next ଦେଖନ୍ତୁ, ଏଜ୍ ଲିମିଟ୍, ମିନିମମ୍ ଏଜ୍ ଆପଣମାନଙ୍କୁ 20 ଇୟର୍ସ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣମାନଙ୍କୁ 25 ଇୟର୍ସ ଭିତରେ ଥିବା ଦରକାର। ତ ଯଦି ଆପଣମାନଙ୍କର ଏଜ୍ 20ରୁ 25 ଇୟର୍ସ ଭିତରେ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ସ ଦେଖନ୍ତୁ, ଆପଣମାନଙ୍କୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର। କେଉଁ ବି ଫିଲ୍ଡରେ ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, physical endurance test, detail medical examination ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍। ସାଲାରୀ ଆପଣମାନେ ଦେଖନ୍ତୁ, 35,400 to 1,12,400 ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲାରୀ ମିଳିପାରିବ। ତ ଭ୍ୟାକେନ୍ସିଜ୍ ଡିଟେଲ୍ସ ଏଇଠି ଫୁଲ୍ ମେନସନ୍ ଅଛି। ଦେଖନ୍ତୁ, ନେମ୍ ଅଫ୍ the force ହେଉଛି CRPF male, UR ପାଇଁ ରହିଛି 407, EWS ପାଇଁ 101, OBC ପାଇଁ 272 vacancies, SC ପାଇଁ 151 vacancies, ST ପାଇଁ 75 vacancies। ସେମିତି ଫିମେଲ୍ ପାଇଁ ରହିଛି CRPF ପାଇଁ 10 vacancies, UR ପାଇଁ, EWS ପାଇଁ 2, OBC ପାଇଁ 6, SC ପାଇଁ 3, ST ପାଇଁ 23। Next BSF male ପାଇଁ ରହିଛି 87, EWS ପାଇଁ 21, OBC ପାଇଁ 57, SC ପାଇଁ 31, ST ପାଇଁ 16। ଫିମେଲ୍ ପାଇଁ ସେମିତି ରହିଛି UR ପାଇଁ 4, EWS ପାଇଁ 1, OBC ପାଇଁ 3, SC ପାଇଁ 2, ST ପାଇଁ 1। ତ ITBP mail ପାଇଁ ରହିଛି UR ପାଇଁ 85, EWS ପାଇଁ 18, ଆଉ OBC ପାଇଁ 52, SC ପାଇଁ 32, ST ପାଇଁ 11। ସେମିତି ଫିମେଲ୍ ପାଇଁ ରହିଛି 15, ଦେନ୍ EWS ପାଇଁ ରହିଛି 3, OBC ପାଇଁ 9, SC ପାଇଁ 6, ST ପାଇଁ 2 vacancies। Next CISF male ପାଇଁ ରହିଛି 473 vacancies upper ରିଜର୍ଭରେ, EWS 116, OBC 314, SC ପାଇଁ 175, ST ପାଇଁ 86। ଫିମେଲ୍ ପାଇଁ ରହିଛି 53, EWS 13, OBC 35, SC ପାଇଁ 19, ST ପାଇଁ 10 vacancies। SSB male ପାଇଁ ରହିଛି ଅପର ରିଜର୍ଭରେ 30, EWSରେ 7, OBCରେ 14, SC ପାଇଁ 15, ST ପାଇଁ 5। ସେମିତି ଫିମେଲ୍ ପାଇଁ ରହିଛି ଅପର ରିଜର୍ଭରେ 6, EWSରେ 1, OBCରେ 4, SC ଆଉ STରେ କିଛି ଭ୍ୟାକେନ୍ସିଜ୍ ନାହିଁ। ତ ଫ୍ରେଣ୍ଡ, ୟାର ଆଉ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଦେଇଦେଉଛି, ଦେଇଛି ଆପଣମାନଙ୍କର ଡେସ୍କ୍ରିପସନ୍ରେ, ଆପଣମାନେ ତା'ର ଫୁଲ୍ ଡିଟେଲ୍ସ ପଢ଼ିପାରିବେ। ଆଉ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ତା'ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ଆପଣମାନେ ସେଥିରୁ ପାଇପାରିବେ ଆଉ ତା'ର ଆପ୍ଲାଏ ମଧ୍ୟ କରିପାରିବେ ଆପଣମାନେ। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ଆମର job notification, SSC Sub Inspector Recruitment 2025, ଯେଉଁଥିରେ ଆପଣମାନଙ୍କୁ ବହୁତ ସାରା ଭ୍ୟାକେନ୍ସିଜ୍ ମିଳିଯାଉଛି ସବୁ କ୍ୟାଟେଗୋରିଜ୍ ପାଇଁ 2861 vacancies। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ନିହାତି ଭାବରେ ସେୟାର କରନ୍ତୁ ନିଜ ନିଜର ଫ୍ରେଣ୍ଡ ଭିତରେ, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ମଧ୍ୟ ଆପ୍ଲାଏ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରୁ ଏଇ ଟାଇପ୍ର ଭିଡ଼ିଓ ଆଉ ଡେଲି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ କମ୍ୟୁନିଟି ସହିତ ଆଡ଼୍ ହେଇପାରିବେ, ଯେଉଁଥିରେ ଆମେମାନେ ଏଇ ଟାଇପ୍ର ଡେଲି ଇନଫର୍ମେସନ୍ ଆଉ ଜବ୍ ପୋଷ୍ଟ ପୋଷ୍ଟ କରୁଛୁ। ବହୁତ ବହୁତ ଧନ୍ୟବାଦ।